ନମସ୍କାର, ଭୋକେସନାଲ ଓଡ଼ିଶାକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ସକାଳୁ ଉଠିବାଠାରୁ ରାତିରେ ଶୋଇବା ପର୍ଯ୍ୟନ୍ତ, ଅନଲାଇନ୍ ସପିଂ ହେଉ କି ସୋଶାଲ ମିଡିଆ, ଆମେ ସବୁବେଳେ ଗୋଟିଏ ଜିନିଷ ସହିତ ଯୋଡ଼ି ହୋଇ ରହୁଛେ, ଆଉ ସେଇଟା ହେଉଛି ଡାଟାବେସ୍। ହଁ, ଶବ୍ଦଟା ଶୁଣିବାକୁ ଟିକେ ବୈଷୟିକ ଲାଗୁଛି, କିନ୍ତୁ ମୋ କଥା ମାନନ୍ତୁ, ଆଜିର ଏହି ଆଲୋଚନା ପରେ ଏହାର ପୂରା ରହସ୍ୟ ଆପଣଙ୍କ ପାଇଁ ପାଣି ଭଳି ସହଜ ହୋଇଯିବ। ତେବେ ଚାଲନ୍ତୁ ଦେଖିବା ଆଜି ଆମେ କ'ଣ ସବୁ ଜାଣିବାକୁ ଯାଉଛେ। ପ୍ରଥମେ ଆମେ ବୁଝିବା ଡାଟାବେସ୍ ପ୍ରକୃତରେ କ'ଣ। ତାପରେ ଦେଖିବା ଏହାକୁ ସମ୍ଭାଳୁଥିବା ମ୍ୟାନେଜର ମାନେ DBMS ବିଷୟରେ। ଏହାପରେ ଆମେ ଏହାର ମୂଳଦୁଆ ଟେବୁଲକୁ ଭଲ ଭାବେ ବୁଝିବା। ଆଉ ତାପରେ ଫର୍ମ, କ୍ୱେରି ଓ ରିପୋର୍ଟ ବ୍ୟବହାର କରି ଡାଟା ସହିତ କେମିତି କାମ କରାଯାଏ ସେଇଟା ଦେଖିବା। ଆଉ ଶେଷରେ ଏସବୁ କରିବାର ପ୍ରକୃତ ଫାଇଦା କ'ଣ ସେ ବିଷୟରେ ବି ଜାଣିବା। ଠିକ୍ ଅଛି, ଆଉ ଡେରି ନକରି ଚାଲନ୍ତୁ ସିଧା ମୂଳ ପ୍ରଶ୍ନରୁ ଆରମ୍ଭ କରିବା। ଆଖିର ଏହି ଡାଟାବେସ୍ ଜିନିଷଟା କ'ଣ? ସରଳ ଭାଷାରେ କହିଲେ ଡାଟାବେସ୍ ହେଉଛି ତଥ୍ୟ ବା ଡାଟାର ଏକ ସୁସଂଗଠିତ ସଂଗ୍ରହ। ଏଠାରେ ଦୁଇଟି ଶବ୍ଦ ଉପରେ ଟିକେ ଧ୍ୟାନ ଦିଅନ୍ତୁ, ସମ୍ବନ୍ଧିତ ଏବଂ ସୁସଂଗଠିତ। ଏହାର ମାନେ କ'ଣ? ଏମିତି ଭାବନ୍ତୁ, ଗୋଟେ ଲାଇବ୍ରେରୀରେ ଯଦି ଇତିହାସ ବହି ସହିତ ରୋଷେଇ ବହି ଆଉ ଗଣିତ ବହି ସବୁ ଏକାଠି ମିଶିକି ଥାନ୍ତା, ତେବେ କ'ଣ କିଛି ଖୋଜି ପାଇବା ସହଜ ହୁଅନ୍ତା? ନା। କିନ୍ତୁ ଯେତେବେଳେ ସବୁ ଇତିହାସ ବହି ଗୋଟିଏ ସେଲ୍ଫରେ ସଜା ହୋଇ ରହେ, ତାହାକୁ ହିଁ କୁହାଯାଏ ସୁସଂଗଠିତ। ଡାଟାବେସ୍ ଠିକ୍ ସେହି କାମଟା ହିଁ କରେ। ଆଉ ଯଦି ଆହୁରି ସହଜରେ ବୁଝିବାକୁ ଚାହୁଁଛନ୍ତି, ତେବେ ଚାଲନ୍ତୁ ଆମ ପୁରୁଣା ଦିନର ଫୋନ୍ ବୁକ୍ କଥା ମନେ ପକେଇବା। ହଁ, ସେଇ ଟେଲିଫୋନ୍ ଡାଏରୀ। ପ୍ରକୃତରେ ସେଇଟା ନିଜେ ହିଁ ଗୋଟେ ଡାଟାବେସ୍। ଯେମିତି ସେଥିରେ ସବୁ ନାଁ ଆଉ ଫୋନ୍ ନମ୍ବର Aରୁ Z କ୍ରମରେ ସଜା ହୋଇ ରହିଥାଏ, ଗୋଟେ ଡିଜିଟାଲ ଡାଟାବେସ୍ ଠିକ୍ ସେହିପରି ହିଁ ତଥ୍ୟକୁ ସଜାଇ ରଖେ। ଆଉ ଗୋଟେ ମଜାଦାର କଥା କ'ଣ ଜାଣନ୍ତି? ଡାଟାବେସ୍ କେବଳ ଗୋଟେ ତାଲା ପଡ଼ିଥିବା ବାକ୍ସ ନୁହେଁ, ଯୋଉଠି ଆମେ ଜିନିଷ ରଖିଦେଲେ କାମ ସରିଲା। ନା, ଏହା ଏକ ଜୀବନ୍ତ ସିଷ୍ଟମ। ଠିକ୍ ସେଇ ଫୋନ୍ ବୁକ୍ ପରି, ଯେଉଁଠି ଆମେ ନୂଆ ବନ୍ଧୁଙ୍କର ନମ୍ବର ଯୋଡ଼ିପାରିବା, କାହାର ନମ୍ବର ବଦଳିଗଲେ ତାକୁ ଠିକ୍ କରିପାରିବା, କୌଣସି ପୁରୁଣା ନମ୍ବରକୁ କାଟି ଦେଇପାରିବା, ଆଉ ଯେତେବେଳେ ଦରକାର ସେଇ ନମ୍ବରକୁ ଖୋଜି ଦେଖି ବି ପାରିବା। ହେଲେ ଏତେ ସବୁ ଡାଟାର ଦୁନିଆକୁ ସମ୍ଭାଳେ କିଏ? ଏହାର ବି ଜଣେ ମ୍ୟାନେଜର ଦରକାର ନା? ତେବେ ଚାଲନ୍ତୁ ସେହି ମ୍ୟାନେଜର ସହିତ ପରିଚିତ ହେବା। ଏଇଠି ଏଣ୍ଟ୍ରି ହୁଏ ଆମ ହିରୋର, ଯାହାର ନାଁ ହେଉଛି DBS, ମାନେ ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍। ମନେ ରଖନ୍ତୁ, ଏହା ଗୋଟିଏ ସଫ୍ଟୱେର୍। ଏହା ହିଁ ସେଇ ମ୍ୟାନେଜର ଯିଏ ଆମକୁ ଡାଟାବେସ୍ ତିଆରି କରିବାକୁ, ସେଥିରେ ଡାଟା ପୂରାଇବାକୁ, ବଦଳାଇବାକୁ ଏବଂ ଦରକାର ବେଳେ ଠିକ୍ ତଥ୍ୟଟିକୁ ଖୋଜି ବାହାର କରିବାରେ ସାହାଯ୍ୟ କରେ। ଆମ ଫୋନ୍ ବୁକ୍ ଉଦାହରଣକୁ ଫେରିଲେ, DBMS ହେଉଛି ସେହି କଲମ ଆଉ ଆମ ହାତ, ଯାହା ସବୁ ନାଁ ଆଉ ନମ୍ବର ଲେଖେ, କାଟେ ଆଉ ଖୋଜିବାରେ ସାହାଯ୍ୟ କରେ। ଆପଣମାନେ ଏ ନାଁଗୁଡ଼ାକ ନିଶ୍ଚୟ କେଉଁଠି ନା କେଉଁଠି ଶୁଣିଥିବେ: MS Access, Open Office Base, Oracle ଆଉ MySQL। ଏଗୁଡ଼ିକ ହେଉଛି କିଛି ବହୁତ ଲୋକପ୍ରିୟ DBMS ସଫ୍ଟୱେର୍। ଏମାନଙ୍କ ଭିତରୁ MS Access ଭଳି ସଫ୍ଟୱେର୍ ଛୋଟ ଛୋଟ କାମ ପାଇଁ ବ୍ୟବହାର ହୁଏ, ଆଉ Oracle ବା MySQL ଭଳି ଶକ୍ତିଶାଳୀ ସଫ୍ଟୱେର୍ ବଡ଼ ବଡ଼ କମ୍ପାନୀ, ବ୍ୟାଙ୍କ ଆଉ ଇ-କମର୍ସ ୱେବସାଇଟ୍ମାନଙ୍କର କୋଟି କୋଟି ଡାଟାକୁ ସମ୍ଭାଳିବା ପାଇଁ ବ୍ୟବହାର କରାଯାଏ। ଠିକ୍ ଅଛି, ତେବେ ଆମ ପାଖରେ ଡାଟା ଅଛି ଆଉ ତାକୁ ସମ୍ଭାଳିବାକୁ ମ୍ୟାନେଜର ବି ଅଛି। ହେଲେ ଡାଟା ରୁହେ କେଉଁଠି? ଏହାର ଘର କ'ଣ? ଏହାର ମୂଳଦୁଆ କ'ଣ? ଆସନ୍ତୁ ସେଇଟା ଦେଖିବା। ଡାଟାବେସ୍ର ହୃତ୍ପିଣ୍ଡ ହେଉଛି ଟେବୁଲ। ସବୁ ତଥ୍ୟ ଏଇ ଟେବୁଲ ଭିତରେ ହିଁ ଘର କରି ରହିଥାଏ। ଆଉ ଟେବୁଲ ତିଆରି ହୁଏ ଦୁଇଟି ଜିନିଷକୁ ନେଇ, ସ୍ତମ୍ଭ ବା କଲମ୍ସ, ଯାହା ଉପରୁ ତଳକୁ ଯାଏ, ଏବଂ ଧାଡ଼ି ବା ରୋଜ୍, ଯାହା ବାମରୁ ଡାହାଣକୁ ଯାଏ। ସିଧା କଥା, ଏହାକୁ ଆମ ଫୋନ୍ ବୁକ୍ର ଗୋଟିଏ ପୃଷ୍ଠା ଭଳି ଭାବି ନିଅନ୍ତୁ। ଏବେ ସ୍କ୍ରିନ୍କୁ ଦେଖନ୍ତୁ, ପୁରା କଥାଟା ପାଣି ଭଳି ସଫା ହୋଇଯିବ। ଦେଖନ୍ତୁ, ନେମ୍, ଫୋନ୍ ନମ୍ବର ଏବଂ ସିଟି, ଏଗୁଡ଼ିକ ହେଉଛି ଆମର କଲମ। ପ୍ରତି କଲମରେ ଗୋଟିଏ ହିଁ ପ୍ରକାରର ତଥ୍ୟ ରହିବ, ଯେମିତିକି ନେମ୍ କଲମରେ କେବଳ ନାଁ। ଆଉ ପ୍ରତିଟି ଧାଡ଼ି ବା ରୋରେ ଜଣେ ବ୍ୟକ୍ତିଙ୍କର ସମ୍ପୂର୍ଣ୍ଣ ତଥ୍ୟ ରହିଛି, ଯେମିତିକି ଏ କୁମାରଙ୍କର ନାଁ, ନମ୍ବର ଓ ସହର। ବୁଝିଲେ ତ? ଏମିତି ଭାବରେ ହିଁ ଡାଟାକୁ ସୁନ୍ଦର ଭାବରେ ସଜାଯାଏ। ହଉ, ଟେବୁଲ ତ ତିଆରି ହୋଇଗଲା, ଡାଟା ବି ରହିଲା। କିନ୍ତୁ ଏବେ ଏହା ସହ କାମ କରିବା କେମିତି? ମାନେ କେମିତି କିଛି ନୂଆ ତଥ୍ୟ ଯୋଡ଼ିବା କିମ୍ବା ଖାସ୍ କରି କେବଳ କଟକରେ ରହୁଥିବା ଲୋକଙ୍କର ତାଲିକା ବାହାର କରିବା, ଏହା ପାଇଁ କିଛି ଖାସ୍ ଉପକରଣ ଅଛି। ଆସନ୍ତୁ ସେଗୁଡ଼ିକ ବିଷୟରେ ଜାଣିବା। ପ୍ରଥମ ଉପକରଣ ହେଉଛି ଫର୍ମ। ଏହାକୁ ଡାଟାବେସ୍ର ଫ୍ରେଣ୍ଡଲି ଫେସ୍ ବୋଲି କହିପାରିବେ। ଆମେ ଯେତେବେଳେ କୌଣସି ୱେବସାଇଟ୍ରେ ନିଜ ନାଁ, ଇମେଲ୍ ଦେଇ ଆକାଉଣ୍ଟ ଖୋଲୁ, ଆମେ ପ୍ରକୃତରେ ଗୋଟେ ଫର୍ମ ହିଁ ବ୍ୟବହାର କରୁ। ଏହା ଏମିତି ଏକ ସ୍କ୍ରିନ୍ ଯାହା ପଛରେ ଥିବା ଜଟିଳ ଟେବୁଲ ବିଷୟରେ ଆମକୁ ଚିନ୍ତା କରିବାକୁ ଦିଏନି। ଆମେ କେବଳ ଖାଲି ଜାଗା ପୂରଣ କରୁ ଆଉ ଡାଟା ନିଜେ ଯାଇ ଠିକ୍ ଜାଗାରେ ବସିଯାଏ। ଦ୍ୱିତୀୟ ଉପକରଣ ହେଉଛି କ୍ୱେରି। କ୍ୱେରି ମାନେ ହେଲା ସିଧାସଳଖ ପ୍ରଶ୍ନ ପଚାରିବା। ଆପଣ ହେଲେ ଡିଟେକ୍ଟିଭ୍ ଆଉ ଡାଟାବେସ୍ ଆପଣଙ୍କୁ ଉତ୍ତର ଦେବ। ଯେମିତି ଆମେ ଅନଲାଇନ୍ ସପିଂ ସାଇଟ୍ରେ ଫିଲ୍ଟର କରୁ, ମୋତେ କେବଳ ନୀଳ ରଙ୍ଗର ସର୍ଟ ଦେଖାଅ ଯାହାର ଦାମ 500 ଟଙ୍କାରୁ କମ୍। ଏଇଟା ହିଁ ହେଉଛି ଗୋଟେ କ୍ୱେରି। ଆମେ ସର୍ତ୍ତ ରଖିଲେ ଆଉ ଡାଟାବେସ୍ ଠିକ୍ ସେଇ ଫଳାଫଳ ଦେଖାଇଲା। ଆଉ ଶେଷରେ ଆସେ ରିପୋର୍ଟ। ଆପଣ କ୍ୱେରି କରି ତଥ୍ୟ ତ ପାଇଗଲେ, କିନ୍ତୁ ସେ ଅସଜଡ଼ା ତଥ୍ୟକୁ ନେଇ କ'ଣ କରିବେ? ସେଇଠି କାମରେ ଆସେ ରିପୋର୍ଟ। ଏହା ସେଇ ତଥ୍ୟକୁ ଏକ ସୁନ୍ଦର ସଜା ହୋଇଥିବା ଫର୍ମାଟ୍ରେ ଦେଖାଏ। ସବୁଠୁ ଭଲ ଉଦାହରଣ ହେଉଛି ଆମ ସ୍କୁଲ କଲେଜର ମାର୍କସିଟ୍ କିମ୍ବା ବ୍ୟାଙ୍କ ଷ୍ଟେଟମେଣ୍ଟ। ସେଗୁଡ଼ିକ ଗୋଟିଏ ଗୋଟିଏ ରିପୋର୍ଟ, ଯାହାକୁ ଆମେ ସହଜରେ ବୁଝିପାରୁ ଆଉ ପ୍ରିଣ୍ଟ ମଧ୍ୟ କରିପାରୁ। ଆଚ୍ଛା, ଗୋଟେ ମିନିଟ୍। ଯଦି ଆମର ଏହି ବୁଝାଇବା ଶୈଳୀ ଆପଣଙ୍କୁ ପସନ୍ଦ ଆସୁଛି ଆଉ ଆପଣଙ୍କୁ ଲାଗୁଛି ଯେ ଏହା ସାହାଯ୍ୟକାରୀ, ତେବେ ଭୋକେସନାଲ ଓଡ଼ିଶାକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଏମିତି ଆହୁରି ଅନେକ ବିଷୟ ଆମେ ଆପଣଙ୍କ ପାଇଁ ନେଇ ଆସିବୁ। ଏତେ ସବୁ ତ ଆମେ ଶିଖିଲେ, କିନ୍ତୁ ମୂଳ ପ୍ରଶ୍ନ ହେଉଛି ଏସବୁର ଦରକାର କ'ଣ? ଡାଟାବେସ୍ ବ୍ୟବହାର କରିବାର ପ୍ରକୃତ ଫାଇଦା କ'ଣ? ଚାଲନ୍ତୁ ଏବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥାଟି ଜାଣିବା। ଏହି ସ୍ଲାଇଡ୍ଟିକୁ ଦେଖନ୍ତୁ। ଏହା ଦୁଇଟି ଦୁନିଆର ଚିତ୍ର ଦେଖାଉଛି। ବାମପଟେ ହେଉଛି ଡାଟାବେସ୍ ବିନା ଦୁନିଆ, ପୁରା ଅସ୍ତବ୍ୟସ୍ତ, ଗୋଟେ ଅସଜଡ଼ା ଘର ଭଳି। ଏଠାରେ ଦୁଇଟି ବଡ଼ ସମସ୍ୟା ଥାଏ। ପ୍ରଥମଟି ହେଲା ଡାଟା ରିଡଣ୍ଡେନ୍ସି, ମାନେ ଗୋଟିଏ ହିଁ ତଥ୍ୟକୁ ବାରମ୍ବାର ଅଲଗା ଅଲଗା ଜାଗାରେ ଲେଖିବା। ଆଉ ଦ୍ୱିତୀୟଟି ହେଲା ଡାଟା ଇନକନସିଷ୍ଟେନ୍ସି, ମାନେ ଯଦି ଆପଣ ଗୋଟିଏ ଜାଗାରେ ନମ୍ବର ବଦଳାଇଲେ ଆଉ ଅନ୍ୟ ଜାଗାରେ ଭୁଲିଗଲେ, ତେବେ କେଉଁଟା ଠିକ୍ କେଉଁଟା ଭୁଲ ଜାଣିବା ମୁସ୍କିଲ। କିନ୍ତୁ ଡାହାଣ ପଟକୁ ଦେଖନ୍ତୁ, ଡାଟାବେସ୍ ସହିତ ସବୁକିଛି ଗୋଟିଏ କେନ୍ଦ୍ରୀୟ ସ୍ଥାନରେ ସଂଗଠିତ। ତେଣୁ ବାରମ୍ବାର ଲେଖିବା ଦରକାର ପଡ଼େନି ଆଉ ତଥ୍ୟ ସବୁବେଳେ ଠିକ୍ ଓ ସଠିକ୍ ରହେ। ତେଣୁ ସବୁ କଥାର ଗୋଟିଏ କଥା, ଡାଟାବେସ୍ର ମୂଳ ଲକ୍ଷ୍ୟ ହେଉଛି ଯେତେବେଳେ ଯାହା ଦରକାର ସେତେବେଳେ ସେହି ଠିକ୍ ତଥ୍ୟଟିକୁ ଖୁବ୍ ଶୀଘ୍ର ଆଉ ବିନା କୌଣସି ଦ୍ୱନ୍ଦ୍ୱରେ ପାଇବା। ବାସ୍, ଏହା ହିଁ ହେଉଛି ଡାଟାବେସ୍ର ସବୁଠାରୁ ବଡ଼ କାମ। ଯଦି ଆପଣଙ୍କୁ ଏମିତି ଜଟିଳ ବୈଷୟିକ ଜିନିଷକୁ ସରଳ ଭାବରେ ବୁଝି ନିଜର ଦକ୍ଷତା ବଢ଼ାଇବା ଭଲ ଲାଗେ, ତେବେ ଭୋକେସନାଲ ଓଡ଼ିଶା ସହିତ ନିଶ୍ଚୟ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମନେ ରଖିବେ। ଆଉ ଏବେ ଆପଣଙ୍କ ପାଇଁ ଗୋଟେ ଛୋଟ କାମ। ଯେହେତୁ ଆପଣ ଏବେ ଡାଟାବେସ୍ ବିଷୟରେ ଜାଣିଗଲେ, ଟିକେ ଆଖି ବୁଲେଇ ଦେଖନ୍ତୁ ତ, ଆପଣଙ୍କ ଚାରିପଟେ କେତେ ଡାଟାବେସ୍ ଲୁଚି ରହିଛି। ଆପଣଙ୍କ ଫୋନ୍ର କଣ୍ଟାକ୍ଟ ଲିଷ୍ଟ, ଆପଣଙ୍କ ଇମେଲ୍ ଇନବକ୍ସ, ଫେସବୁକ୍ର ବନ୍ଧୁ ତାଲିକା, ଏପରିକି ଆପଣଙ୍କ ମ୍ୟୁଜିକ୍ ଆପ୍ର ପ୍ଲେଲିଷ୍ଟ, ସବୁଠି ଡାଟାବେସ୍ ହିଁ ଡାଟାବେସ୍। ଦେଖିବେ, ଆମେ ପ୍ରତି ମୁହୂର୍ତ୍ତରେ ଏହାଦ୍ୱାରା ଘେରି ହୋଇ ରହିଛେ। ଭୋକେସନାଲ ଓଡ଼ିଶା ସହିତ ଜ୍ଞାନର ଏହି ଯାତ୍ରାରେ ସାମିଲ ହୋଇଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖାହେବ ଏକ ନୂଆ ବିଷୟ ସହିତ। ନମସ୍କାର।